ଜାଣନ୍ତୁ କେଉଁ ପଞ୍ଚାୟତରେ କିଏ ହେଲେ ସରପଞ୍ଚ, କିଏ ହେଲେ ସମିତି ସଭ୍ୟ, କେତେ ଭୋଟରେ ବିଜୟୀ ହେଲେ, ଦ୍ୱିତୀୟ ଦିନ ଗଣତିର ଫଳାଫଳ। ବୌଦ୍ଧ ଜିଲ୍ଲାରେ ରବିବାର ଦିନ ସରିଯାଇଛି ଦ୍ୱିତୀୟ ଦିନର ଭୋଟ ଗଣତି। ଦ୍ୱିତୀୟ ଦିନରେ କଣ୍ଟାମାଲ ବ୍ଲକର ଜିଲ୍ଲା ପରିଷଦର 2 ନମ୍ବର ଜୋନ୍, ବୌଦ୍ଧ ବ୍ଲକର ଜିଲ୍ଲା ପରିଷଦର 5 ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକର ଜିଲ୍ଲା ପରିଷଦର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆସନ ସହିତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ନିମନ୍ତେ ଭୋଟ ଗଣତି ସରିଯାଇଛି। ଏହା ସହିତ ଘୋଷଣା ହୋଇଛି ଫଳାଫଳ। କଣ୍ଟାମାଲ ବ୍ଲକର ଜିଲ୍ଲା ପରିଷଦର 2 ନମ୍ବର ଜୋନ୍ ଅନ୍ତର୍ଗତ ଦପଲା ପଞ୍ଚାୟତର ସରପଞ୍ଚ ଆସନରେ ଅନ୍ନପୂର୍ଣ୍ଣା ମହାକୁଳ 405 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସସ୍ମିତା ପୁରୋହିତ 18 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି କଣ୍ଟାମାଲ ପଞ୍ଚାୟତର ସରପଞ୍ଚ ଆସନରେ ଦୀପାଞ୍ଜଳି ଖଟୁଆ 484 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସନ୍ତୋଷିନୀ ବାଘ 2075 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଖଲିଆପାଲି ପଞ୍ଚାୟତର ସରପଞ୍ଚ ଆସନରେ ରେଣୁକା ନାୟକ 144 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ କେଦାରନାଥ ସାହୁ 1320 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଲମ୍ବସରୀ ପଞ୍ଚାୟତର ସରପଞ୍ଚ ଆସନରେ ଭଗବତୀ ସେଠୀ 1577 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ କୁଶେଲଶ୍ୱର କର୍ମୀ 1258 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ପଲସାଗୁରା ପଞ୍ଚାୟତର ସରପଞ୍ଚ ଆସନରେ ସୌଦାମିନୀ ମଲ୍ଲିକ 111 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସସ୍ମିତା ସେନାପତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି। ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଆସନରେ ଗୀତାଞ୍ଜଳି ରଣା 818 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସସ୍ମିତା କଁର 599 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ରୁଣ୍ଡିମହୁଲ ପଞ୍ଚାୟତର ସରପଞ୍ଚ ଆସନରେ ପଞ୍ଚାନନ ସାହୁ 8 ସରି 581 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଲିଙ୍ଗରାଜ ଦନ୍ତା 430 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଶିମିଳିପଦର ପଞ୍ଚାୟତର ସରପଞ୍ଚ ଆସନରେ ଶାର୍ଦ୍ଦୁଳ ନାଗ 3607 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଚିତ୍ତରଞ୍ଜନ ସାହୁ 99 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବୌଦ୍ଧ ବ୍ଲକର ଜିଲ୍ଲା ପରିଷଦର 5 ନମ୍ବର ଜୋନ୍ ଅନ୍ତର୍ଗତ ଅଁଳାପାଲି ପଞ୍ଚାୟତର ସରପଞ୍ଚ ଆସନରେ ଅଜିତ କୁମାର ମେହେର 682 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ପ୍ରିୟଦର୍ଶୀ ପ୍ରତ୍ୟୁଷ କୁମାର ରଥ 357 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଆମ୍ବଝରୀ ପଞ୍ଚାୟତର ସରପଞ୍ଚ ଆସନରେ ପ୍ରେମା ବାଘ 345 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଛବିଳ ବାରିକ 478 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବଗିଆପଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ଅନୁଜା ଦୀପ 408 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ମୀରା ପାଣିଗିରି 14 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବହିରା ପଞ୍ଚାୟତର ସରପଞ୍ଚ ଆସନରେ ଯଯାତି କେଶରୀ ମହାଲିକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଓ ସମିତି ସଭ୍ୟ ଭାବେ ପୁଷ୍ପାଞ୍ଜଳି ବାଦୀ 364 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବ୍ରାହ୍ମଣୀପାଲି ପଞ୍ଚାୟତର ସରପଞ୍ଚ ଆସନରେ ଅରୁଣ ବାଘ 708 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସୁମନ୍ତ ସାହୁ 442 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ମୁଣ୍ଡାପଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ରାଜଲକ୍ଷ୍ମୀ ସ୍ୱାଇଁ 160 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଜନନୀ ଝାଙ୍କର 37 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ତାଲସରଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ସସ୍ମିତା ପାଣ୍ଡେ 665 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସତ୍ୟଭାମା ସେଠୀ 808 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଟିକରପଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ଝରଣା ଜାନି 401 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସୀତା ଝାଙ୍କର 310 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ହରଭଙ୍ଗା ବ୍ଲକର ଜିଲ୍ଲା ପରିଷଦର 8 ନମ୍ବର ଜୋନ୍ ଅନ୍ତର୍ଗତ ବାଣୀଭୂଷଣପୁର ପଞ୍ଚାୟତର ସରପଞ୍ଚ ଆସନରେ ଶ୍ରୀବନ୍ତ ମେହେର 702 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ପ୍ରଶାନ୍ତ କୁମାର ପ୍ରଧାନ 524 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଧଳପୁର ପଞ୍ଚାୟତର ସରପଞ୍ଚ ଆସନରେ ସୁଜାତା କର୍ଣ୍ଣ 399 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସନ୍ଧ୍ୟାରାଣୀ ନାୟକ 626 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। କରଞ୍ଜକଟା ପଞ୍ଚାୟତର ସରପଞ୍ଚ ଆସନରେ ନିହାର କୁମାର ଘୋଷ 46 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସସ୍ମିତା ପାତ୍ର 190 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଲୁଣିବାହାଲ ପଞ୍ଚାୟତର ସରପଞ୍ଚ ଆସନରେ ଚନ୍ଦ୍ରମା ପ୍ରଧାନ 238 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଦୀପାଞ୍ଜଳି ଅମାତ 563 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ପୀତାମ୍ବରପୁର ପଞ୍ଚାୟତର ସରପଞ୍ଚ ଆସନରେ ଅଜିତ କୁମାର ବାରିକ 88 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଭକ୍ତବନ୍ଧୁ ଜାନି 6 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ପୁରୁଣା କଟକ ପଞ୍ଚାୟତର ସରପଞ୍ଚ ଆସନରେ ଅଶୋକ କୁମାର ସେଠୀ 396 ଖଣ୍ଡେ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସରୋଜ ପ୍ରଧାନ 363 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ରାମଗଡ଼ ପଞ୍ଚାୟତର ସରପଞ୍ଚ ଆସନରେ ପ୍ରଭାସିନୀ ଯୋଶୀ 6 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ରଶ୍ମିତା ମଲ୍ଲିକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି।
ତିଲେଶ୍ୱର ପଞ୍ଚାୟତର ସରପଞ୍ଚ ଆସନରେ ଝୁନୁ ବେହେରା 279 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସାବିତ୍ରୀ ବେହେରା 13 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତର ସରପଞ୍ଚ ଆସନରେ ଚନ୍ଦନ ବେହେରା 2 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଗତକାଲି ପ୍ରଶାସନର ସୂଚନାରେ ଭୁଲ ରହିଥିଲା, ତଥାପି ତ୍ରୁଟି ପାଇଁ ଆମେ ଦୁଃଖିତ। Arrow news bureau report.